ଭାରତୀୟ ରାଜନୀତିର ଇତିହାସରେ ଗାନ୍ଧୀ ସରନେମ୍ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଥାଏ। ତେବେ ଗତ କିଛି ବର୍ଷ ଧରି ଭାରତୀୟ ଜନତା ପାର୍ଟି ଶିବିରରେ କୋଣଠେସା ହୋଇ ରହିଥିବା କିମ୍ବା ନିଷ୍କ୍ରିୟ ଥିବା ବରୁଣ ଗାନ୍ଧୀ ଏବେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସାକ୍ଷାତକାର ଏବଂ ପଶ୍ଚିମବଙ୍ଗର ନିର୍ବାଚନର ଠିକ୍ ପୂର୍ବରୁ ଏହି ହଲଚଲ ସୂଚାଉଛି ଯେ ବଙ୍ଗ ବିଜୟ ପାଇଁ ବିଜେପି ଏଥର କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। କୁହାଯାଉଛି ଯେ ବରୁଣଙ୍କୁ ବ୍ୟବହାର କରି ବିଜେପି ଏକ ବଡ଼ ରାଜନୈତିକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି। 2024 ସାଧାରଣ ନିର୍ବାଚନରେ ବରୁଣ ଗାନ୍ଧୀଙ୍କୁ ତାଙ୍କର ପାରମ୍ପରିକ ଆସନ ପିଲିଭିତରୁ ଟିକେଟ୍ ଦିଆଯାଇନଥିଲା। ଏହା ପରଠାରୁ ସେ ଏବଂ ତାଙ୍କ ମା ମେନକା ଗାନ୍ଧୀ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ କିମ୍ବା ନିଷ୍କ୍ରିୟ ଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବଦଳିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବରୁଣ ଗାନ୍ଧୀ ଯେଉଁଭଳି ଭାବେ ଏକ୍ସରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ତାହା ଦର୍ଶାଉଛି ଯେ ପଛ କଥାକୁ ଭୁଲି ସେ ଏକ ନୂଆ ଦାୟିତ୍ୱ ନେବାକୁ ସମ୍ମତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ତାଙ୍କୁ ଜଣେ ପ୍ରଭାବଶାଳୀ ଚେହେରା ଭାବେ ଉପସ୍ଥାପନ କରିବାକୁ ଯୋଜନା କରୁଛି। ବରୁଣ ଗାନ୍ଧୀଙ୍କୁ ପଶ୍ଚିମବଙ୍ଗରେ ବ୍ୟବହାର କରିବା ପଛରେ ଏକ ପ୍ରମୁଖ ରଣନୈତିକ କାରଣ ହେଉଛି ତାଙ୍କ ପରିବାର। ବରୁଣଙ୍କ ପତ୍ନୀ ଯାମିନୀ ରାୟ ଚୌଧୁରୀ ଜଣେ ବଙ୍ଗାଳୀ ପରିବାରର କନ୍ୟା। ବିଜେପି ଏହି ବଙ୍ଗାଳୀ ଜାମାତା କାର୍ଡ ଖେଳିବାକୁ ଚାହୁଁଛି। ମମତା ବାନାର୍ଜୀ ସବୁବେଳେ ବିଜେପିକୁ ବାହାରି ଦଳ କହି ସମାଲୋଚନା କରିଛନ୍ତି। କିନ୍ତୁ ଗାନ୍ଧୀ ପରିବାରର ଜଣେ ବୋହୂ ଏବଂ ତାଙ୍କ ସ୍ୱାମୀ ଯଦି ମଇଦାନକୁ ଓହ୍ଲାନ୍ତି, ତେବେ ମମତାଙ୍କ ପାଇଁ ଏହି ନାରା ଦେବା କଷ୍ଟକର ହୋଇପଡ଼ିବ। ଚର୍ଚ୍ଚା ହେଉଛି ଯେ ଯଦି ଯାମିନୀ ରାୟଙ୍କୁ ବିଜେପି ପ୍ରାର୍ଥୀ କରିପାରେ ଏବଂ ବରୁଣ ଗାନ୍ଧୀଙ୍କୁ ସାରା ରାଜ୍ୟରେ ପ୍ରଚାରର ମଙ୍ଗ ଧରିପାରନ୍ତି। ବରୁଣ ଗାନ୍ଧୀ ଜଣେ ଉଚ୍ଚଶିକ୍ଷିତ ଏବଂ ଓଜସ୍ୱୀ ବକ୍ତା ଭାବେ ଜଣାଶୁଣା। ତାଙ୍କର ସ୍ପଷ୍ଟବାଦିତା ଏବଂ ଜନସାଧାରଣଙ୍କ ସହ ସିଧାସଳଖ ସଂଯୋଗ କରିବାର କ୍ଷମତା ଅନ୍ୟ ନେତାଙ୍କ ତୁଳନାରେ ଭିନ୍ନ। ପଶ୍ଚିମବଙ୍ଗର ଯୁବପିଢ଼ି ଏବଂ ଭଦ୍ରଲୋକ ସମାଜ ମଧ୍ୟରେ ତାଙ୍କର ଗ୍ରହଣୀୟତା ବଢ଼ାଇବାକୁ ବିଜେପି ଚେଷ୍ଟା କରୁଛି। ଯଦି ସେ ବଙ୍ଗ ରଣାଙ୍ଗନରେ ସକ୍ରିୟ ହୁଅନ୍ତି, ତେବେ ସେଠାରେ ଥିବା ତୃଣମୂଳ ସ୍ତରର ଅଶାନ୍ତି ଏବଂ ଦୁର୍ନୀତି ବିରୋଧରେ ତାଙ୍କର ସ୍ୱର ବିଜେପି ପାଇଁ ରାଜନୈତିକ ଫାଇଦା ଆଣିବ। ବଙ୍ଗଳା ନିର୍ବାଚନ ଏବେ ଏକ ଜଟିଳ ମୋଡ଼ରେ। ଗୋଟିଏ ପଟେ କେନ୍ଦ୍ରୀୟ ନେତୃତ୍ୱର ପ୍ରଶାସନିକ ଘେରାବନ୍ଦୀ ଏବଂ ଅନ୍ୟପଟେ ବରୁଣ ଗାନ୍ଧୀଙ୍କ ଭଳି ଜଣେ ଯୁବ ନେତାଙ୍କ ଆଗମନ। ଏହା ମମତା ବାନାର୍ଜୀଙ୍କ ପାଇଁ ଦ୍ୱିଗୁଣିତ ଚିନ୍ତା ବଢ଼ାଇଛି। ମୋଦିଙ୍କ ପ୍ରଶଂସା କରି ବରୁଣ ପୁଣି ଥରେ ମୁଖ୍ୟ ଧାରାକୁ ଆସିବା ସୂଚାଉଛି ଯେ ବିଜେପି ନିଜର ଆଭ୍ୟନ୍ତରୀଣ ମତଭେଦକୁ ସମାଧାନ କରି ଏକଜୁଟ ହୋଇ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ବରୁଣ ଗାନ୍ଧୀଙ୍କୁ ଦିଆଯାଉଥିବା ନୂଆ ଦାୟିତ୍ୱ କେବଳ ପଶ୍ଚିମବଙ୍ଗରେ ସୀମିତ ନାହିଁ। ବରୁଣଙ୍କ ସକ୍ରିୟତା ଜାତୀୟ ସ୍ତରରେ ଗାନ୍ଧୀ ପରିବାରର ରାଜନୀତିରେ ଏକ ନୂଆ ମୋଡ଼ ଆଣିପାରେ। ଯଦି ବରୁଣ ଗାନ୍ଧୀ ପଶ୍ଚିମବଙ୍ଗରେ ସଫଳ ହୁଅନ୍ତି, ତେବେ ବିଜେପିରେ ତାଙ୍କର ପତିଆରା ବଢ଼ିବା ସହ ବଙ୍ଗଳା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହେବ। 4 ମେର ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ବିଜେପିର ଏହି ନୂଆ ରଣନୀତି କେତେ ଦୂର ସଠିକ୍ ଥିଲା। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।